ପ୍ରେମ ବିବାହର କରୁଣ ପରିଣତି। ଡେରାବିଶରେ ଚାଞ୍ଚଲ୍ୟ। ପ୍ରେମିକ ମୁଣ୍ଡରେ ବନ୍ଧୁକ ଲଗାଇ ଝିଅକୁ ଉଠାଇ ନେଲେ ବାପଘର ଗୁଣ୍ଡା। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅନ୍ତର୍ଗତ ପଲେଇ ଗ୍ରାମର ଅଭିମନ୍ୟୁ ଲେଙ୍କା ନାମକ ଯୁବକ ଭୁବନେଶ୍ୱର ପାଣ୍ଡ୍ରା ଅଞ୍ଚଳର ଆୟେଶା ପଟ୍ଟନାୟକଙ୍କୁ ଗତ 9 ତାରିଖରେ ପ୍ରେମ ବିବାହ କରିଥିଲେ। ପୂର୍ବରୁ ଉଭୟଙ୍କର 2 ବର୍ଷ ହେବ ପ୍ରେମ ସମ୍ପର୍କ ଥିଲା। ଏ ବିବାହରେ ଉଭୟ ପକ୍ଷଙ୍କ ଘର ଲୋକେ ରାଜି ନଥିଲେ। ତେଣୁ ଅଭିମନ୍ୟୁ ଲେଙ୍କା ସ୍ତ୍ରୀ ଆୟେଶାଙ୍କୁ ନେଇ ଡେରାବିଶ ବିଷକ ଗ୍ରାମରେ ରହିଥିଲେ। ଆୟେଶାଙ୍କ ଘର ଲୋକେ ଏନେଇ ମଞ୍ଚେଶ୍ୱର ଥାନାରେ ଏକ ମିସିଂ କେସ୍ କରିଥିଲେ। ଅଭିମନ୍ୟୁଙ୍କ ବାପା ମଧ୍ୟ ଡେରାବିଶ ଥାନାରେ ପୁଅ ନିଖୋଜ ଥିବା ଅଭିଯୋଗ କରିଥିଲେ। ଦୁଇ ପ୍ରେମୀ ଯୁଗଳ କୋର୍ଟ ବିବାହ କରିବା ପରେ ଥାନାକୁ ଯାଇ ନିଜ ବୟାନ ଦେଇଥିଲେ। ଆୟେଶା ନିଜ ଇଚ୍ଛାରେ ଘର ଛାଡ଼ି ଆସିଛନ୍ତି ବୋଲି ବୟାନ ଦେବା ସହ ସ୍ୱାମୀ ପାଖରେ ରହିବେ ବୋଲି କହିଥିଲେ। ଦୁହେଁ ସାଙ୍ଗ ହୋଇ ପୁଅର ମାମୁଁ ଘର ବିଷକ ଗ୍ରାମରେ ରହୁଥିଲେ। କିନ୍ତୁ ଗତ 23 ତାରିଖ ଦିନ ଝିଅ ଆୟେଶାର ବାପା ଗୌତମ ପଟ୍ଟନାୟକ, ମା ଅନସୂୟା ପଟ୍ଟନାୟକ ଓ ତାଙ୍କର କିଛି ସହଯୋଗୀ ଗୁଣ୍ଡା ବିଳମ୍ବିତ ରାତିରେ ପଶି ଫିଲ୍ମ ଷ୍ଟାଇଲରେ ଅଭିମନ୍ୟୁ ଲେଙ୍କାକୁ ବନ୍ଧୁକ ଦେଖାଇ ଡରାଇ ଧମକାଇ ସ୍ତ୍ରୀ ଆୟେଶା ପଟ୍ଟନାୟକଙ୍କୁ ଜୋର ଜବରଦସ୍ତ ଉଠାଇ ନେଇଥିଲେ।
ସରେଣ୍ଡର କଲା ପରେ ପୋଲିସ ସେଇଠୁ ଉଭୟ ପରିବାର, ମୋ ସ୍ତ୍ରୀ ଘର ପରିବାର ଏବଂ ମୋ ପରିବାରକୁ ଡାକିକି ମୀମାଂସା କରିକି କଲା ପରେ ସେ ସେଇଠୁ ମୋ ସ୍ତ୍ରୀ ମୋ ସାଙ୍ଗରେ ଆସିବା ପାଇଁ ରାଜି ହେଲା। ତ ସିଏ ଯେତେ ପ୍ରେସର୍ କଲେ ତାଙ୍କ ମୋ ସ୍ତ୍ରୀର ଘର ପରିବାର, ତ ତାଙ୍କ ସାଙ୍ଗେ ଯିବାକୁ ସେ ଅନିଚ୍ଛୁକ ପ୍ରକାଶ କଲା, ତ ଗଲାନି ତାଙ୍କ ସାଙ୍ଗରେ, ଯେତେ ପ୍ରକାର ଜୋର ଜବରଦସ୍ତି କଲା। ତ ସେଠୁ 16 ତାରିଖ ଦିନ ଆସିକି ଆମେ ମାମୁଁ ଘରେ ଥିଲୁ। ମାମୁଁ ଘରେ ଥିଲା ପରେ 23 ତାରିଖ ଦିନ ରାତିରେ ସେ ତାଙ୍କ ମା ଆଉ ବାବା, ମୋ ସ୍ତ୍ରୀର ମା ବାବା ଯିଏକି ଗୌତମ ପଟ୍ଟନାୟକ ଏବଂ ଅନୁସୂୟା ପଟ୍ଟନାୟକ, ଗୁଣ୍ଡା ଲଗେଇ ରାତିରେ, ବିଳମ୍ବିତ ରାତିରେ ଗୁଣ୍ଡା ଲଗେଇ ମାରଣାସ୍ତ୍ର ସହିତ ବନ୍ଧୁକ ମୋ ମୁଣ୍ଡରେ ଲଗାଇ ମୋତେ ମାରଧର କରି ମୋ ସ୍ତ୍ରୀକୁ ଉଠାଇକି ନେଇଯାଇଛନ୍ତି ଏବଂ ମୋ ମୋବାଇଲ ବି ନେଇଯାଇଛନ୍ତି। ଆଉ ତାପରେ ଆମେ ଏଫଆଇଆର୍ ଦେଲୁ ଯାଇକି ସାଙ୍ଗେ ସାଙ୍ଗେ ଡେରାବିଶ ଥାନାରେ। ଏଫଆଇଆର୍ ଦେଲା ପରେ ସେ ସେଇଠୁ ଏପର୍ଯ୍ୟନ୍ତ କୌଣସି ପୋଲିସ କିଛି ଶୁଣୁନାହିଁ। ତ ଆମେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ଆଜିକାଲି କହିକି ଆମକୁ 23 ତାରିଖରେ ଆମେ ଏଫଆଇଆର୍ ଦେଲୁ, କିନ୍ତୁ ଆମକୁ 29 ତାରିଖରେ ଏଫଆଇଆର୍ର କପି ଦେଉଛନ୍ତି, ଏଫଆଇଆର୍ ଲଞ୍ଚ କରିବା କପି ଦେଉଛନ୍ତି। ତ ପୋଲିସ ଅଛି କିଛି ଶୁଣୁନି। ତାମାନେ ଏଠି ଯିଏ ବନ୍ଧୁକ ଦେଖେଇ ଜୋର ଜବରଦସ୍ତି ଯାହା କରିବ, ପୋଲିସ ପ୍ରଶାସନ ତ କିଛି କରିପାରିବନି କି ଯେତେ କୁହାଗଲା ସତ୍ତ୍ୱେ ବି। ଆଉ ତାହେଲେ ଯିଏ ବନ୍ଧୁକ ଦେଖିକି ଆଣି ଆସିକି ଯାହା କହିଦେବ ସେ ସେୟା। ପୋଲିସ ପ୍ରଶାସନ ଚୁପ୍ ରହିବା କଥା କି ଏ ବାବଦରେ କି କୌଣସି ସମସ୍ତେ ତାହେଲେ ଡରିକି ଏମିତି କଲା ପରେ କ'ଣ ଏମିତି ଠିକ୍ ହେବ କି? ବନ୍ଧୁକ ମୂଲ୍ୟରେ ଏମିତି ସବୁ ଚାଲିବ ଗୁଣ୍ଡାରାଜ?
ତାପରେ କାହାକୁ କହିଲେ?
ତାପରେ ଯାଇଥିଲୁ ଏସ୍ ପି ଅଫିସ୍। ଏସ୍ ପି ଅଫିସ୍ ଯାଇଥିଲୁ। ଏସ୍ ପି ଅଫିସରେ ବି କ୍ଲେମ୍ ଦେଇକି ଆସିଥିଲୁ। ତ ଆଉ ତ ପୋଲିସ ତ ଆମକୁ ଏମିତି କରୁଛି ଆଉ ପ୍ରୋବ୍ଲେମରେ ହଇରାଣ କରୁଛି, ଆମକୁ ଅଣଦେଖା କରୁଛି।
ଚାହୁଁଛନ୍ତି?
ମୋତେ ନ୍ୟାୟ ପ୍ରଦାନ କରାଯାଉ ଆଉ ମୋ ସ୍ତ୍ରୀକି ମୁଁ ଫେରିପାଏ, ସେଇଟା ଚାହୁଁଛି। ଆଉ
ନହେଲେ କିନ୍ତୁ ପୋଲିସ ଏ ବିଷୟରେ ନ ଶୁଣୁଛି?
ପୋଲିସ ନ ଶୁଣିଲେ ଥାନା ଆଗରେ ଅନଶନ କରିବୁ ଆଉ।
ନା କହିଲେ?
ବିଜୟ କୁମାର ଲେଙ୍କା।
ଏଇଟା କ'ଣ ହେଇଥିଲା?
ଆଉ ମୋର ପୁଅ ରେଜିଷ୍ଟ୍ରି ମ୍ୟାରେଜ୍ କରିଥିଲା। କଲା ପରେ ସିଏ ତାର ମାମୁଁ ଘରୁ ଯାଇ ରହିଥିଲେ। ତାଙ୍କୁ ତାର ବାପା ମା' ଆସି, ଗୌତମ ପଟ୍ଟନାୟକ, ତା ସ୍ତ୍ରୀ ଅନୁସୂୟା ପଟ୍ଟନାୟକ, ସେ ତାକୁ ଗୁଣ୍ଡା ଆଣି ଜବରଦସ୍ତ ମାରପିଟ କରି ଝିଅକୁ ନେଇଗଲେ ଉଠେଇକି। ଉଠେଇ ନେଇଯାଇକି ଆମକୁ ଧମକ ଦେଇଗଲେ ଯେ ତୁମକୁ ଯଦି ଆମ ବିରୁଦ୍ଧରେ କିଛି ଯାଅ, ତମେ ତୁମକୁ ଶେଷ କରିଦେବୁ, ସମ୍ପୂର୍ଣ୍ଣ ପରିବାରକୁ ଶେଷ କରିଦେବୁ। ଏଇସବୁ ଧମକ ଦେଇ ଆଜ୍ଞା ଯାଇଛି। ଏଫଆଇଆର୍ ଦେଲା ପରେ ଲଜ୍ କଲେନି। ପୋଲିସ ବାଲା ରହିଲେ 5 ଦିନ 6 ଦିନ ହେଲାଣି, ସେ ପର୍ଯ୍ୟନ୍ତ ଏଫଆଇଆର୍ ଲଜ୍ କରୁନାହାନ୍ତି। କହୁଛନ୍ତି ହଁ ଆମେ ଯିବୁ, ଆମେ ଯିବୁ, ଏଫଆଇଆର୍ ଆପଣ ନିଅନ୍ତୁ କପି, ଆମେ ତାଙ୍କୁ ଧରିବୁ, ଧରିବେ ଧରିବେ ବୋଲି 5 ଦିନ ହେଇଗଲାଣି, 6 ଦିନ ହେଲାଣି, ସେମାନେ ଯାଉନାହାନ୍ତି ନା କିଛି ପଦକ୍ଷେପ ନେଉନାହାନ୍ତି।
ଏବେ କ'ଣ ଆପଣ ଦାବି ରଖୁଛନ୍ତି?
ଆଜ୍ଞା, ମୋତେ ସୁରକ୍ଷିତ ମିଳିବ କେମିତି, ମୁଁ ସେଇ ଚିନ୍ତାଧାରା କରୁଛି। ମୋ ପରିବାର ଉପରେ ସୁରକ୍ଷିତ ରହୁ, ମୋ ପୁଅ ଉପରେ ସୁରକ୍ଷିତ ରହୁ।
ମୁଁ ଆଇଆଇସି ଡେରାବିଶ କହୁଥିଲି। Case number 285 29/11/23, under section 365, 323, 448, 427, 294, 379, 34 ଆଇପିସିରେ କେସ୍ ରୁଜୁ ହେଇଛି ଏବଂ ଏହାର ତଦନ୍ତ ଚାଲିଛି।
କ'ଣ କେତେ ଆରେଷ୍ଟ ହେବେ ଆକୁ ଯାହା ବର୍ତ୍ତମାନ ରହୁଛି?
ତଦନ୍ତ ଚାଲିଛି, ଆମେ ଖୋଜାଖୋଜି କରୁଛୁ, ପାଇଲେ ହବ।
ଆଜ୍ଞା, ସେ କେତେ ଜଣ ନାଁରେ କେସ୍ ହେଇଛି?
କେସ୍ ହେଇଛି ତା ମାଆଙ୍କ ନାଁରେ ଆଉ ଅଦର୍ସ, ଝିଅର ମାଆଙ୍କ ନାଁରେ ଆଉ ଅଦର୍ସ।
ସେ ଗତକାଲି ଏସ୍ପିଙ୍କୁ ଦେଖା କରିଥିଲେ ଯେ ତଦନ୍ତରେ ଶିଥିଳତା ବୋଲି।
ତଦନ୍ତ ଚାଲିଛି ଆଉ।
ପରେ ଅଭିମନ୍ୟୁ ନିଜ ଶାଶୁ, ଶ୍ୱଶୁର ଓ ତାଙ୍କ ସହଯୋଗୀ ଗୁଣ୍ଡାଙ୍କ ନାମରେ ଡେରାବିଶ ଥାନାରେ ସ୍ତ୍ରୀ ଅପହରଣର ଅଭିଯୋଗ ଆଣିଛନ୍ତି। ଝିଅ ଆୟେଶାଙ୍କ ବାପା ଜଣେ ଅବସରପ୍ରାପ୍ତ ରିଡର ଥିବା ବେଳେ ଝିଅର ମା ଏକ ଘରୋଇ ନର୍ସିଂହୋମରେ ଚାକିରି କରିଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ଜୀବେନ୍ଦୁ ମଲ୍ଲିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।